ବାହାରିଲି। ଆଜି ମାସ ଯାକ ହେଲାଣି ଖୁଦୁରୁକୁଣୀ, ଆଜି ଶେଷ ପାଳି ଆମେ ଯାଉଛୁ ଦେଖନ୍ତୁ।
ଏଇଟା ଶେଷ ପାଳି ନୁହଁ।
ଶେଷ ପାଳି ଆଉ ଗୋଟେ ପାଳି ଅଛି, ଗ୍ରହଣ ଲାଗିବ ବୋଲି
ଆର ପାଳିଟା ଅଛି ଯେ ଗ୍ରହଣ ଲାଗିବ ବୋଲି।
ଆମେ ଯାଉଛୁ ଏବେ ମନ୍ଦିର। ମନ୍ଦିର କଣ ଖୁଦୁରୁକୁଣୀ ଓଷା।
ଆଉ କାହାକୁ ଅନେଇଛ?
ବଡ଼ ବାପାଙ୍କୁ ଟିକେ ଅପେକ୍ଷା କରିଛୁ, ବଡ଼ ବାପା ଆସିଲେ ଆମେ ଯିବୁ। ଭୋକ ହେଲାଣି ଆମ ଝିଅକୁ, ଜବର ଭୋକ ହେଲାଣି, ଭୋକ ହେଲାଣି।
ଦେଖ, ଆମ କୁକୁର ମାନେ ବି ଯାଉଛନ୍ତି ଖୁଦୁରୁକୁଣୀ କରିବାକୁ। ଦେଖ, ମୁଁ ଚପଲଟା ପିନ୍ଧି ଦେଇଛି ଯେ ଅପା, ମୁଁ ଏଇଆ କହୁଥିଲି ଅପାଙ୍କୁ, ମୁଁ କହିଲି ଦେଖ ତା ଚପଲଟା ପିନ୍ଧି ଦେଇଥିବି।
ଚପଲ ପିନ୍ଧିବି।
ଅପା ଏଇନା କହିବେ ତୁ ଯା।
ମୁଁ ଯାଉଛି ପିନ୍ଧି। ଭରସା ନାହିଁ ବୋଲି ସେ କ୍ଷୀର ଓହ୍ଲେଇ ଦେଇଛନ୍ତି। ଏବେ ବାହାରିଛୁ ଆମେ। ଆଉ ସମସ୍ତେ ଆମର ରାତିକି ଯିବେ, ଆମେ ଦୁଇ ତିନିଟା ଯାଉଛୁ। ଏଇଠି ପୂଜା ହଉଛି।
କହିଲେ ବା ଦେଖାଯିବନି ବୋଲି।
ଦେଖାଯିବା ଦରକାର ନାହିଁ ଉପରଟା, ଖାଲି ଦି ସାଇଡ୍ ଦେଖାଯିବ।
ସେଇଟା ଲଗଡ଼ି ଯାଇଛି। ବୋଉକୁ ଫୋନ କଲି। କୋଉଠି ଅଛି?
ଦୀପ ଗୁଡାକ ଲଗେଇଦେବେ।
ଆଉ ଗୋଟେ ଖବର, ଆଉ ଗୋଟେ ଖବର।
ଏখানে ରାତି।
ମାଳ ଗୁନ୍ଥିଲା ଫୁଲ। ଆରେ ଜାଗା ଛୋଟିଆ ମାଳଟା ପାଉନି, ଆଉ ଟିକେ ବଡ।
କିଏ କିଏ ଜାଣିବ ଏମିତି ତା ମୁହଁଟା କରିବ।
ତ ସାଙ୍ଗମାନେ ଦେଖିଥିଲେ, ଆମେ ତ ଓଷା ଟିକେ ଯାଇଥିଲୁ, ପୂଜାପୂଜି ଚାଲିଥିଲା। ତ ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ମୋର ଭିଡ଼ିଓ ଥିଲା ତ ପୂଜାପୂଜି ସରିଥିଲେ। ତାପରେ ସେଠି ଖାଇବା ପାଇଁ ହୋଇଥିଲା, ଖାଇ ପିଇକି ସବୁ ଆସିଥାନ୍ତୁ। ଆମେ ଯାଇଥିଲୁ, ଯାମାନେ ସମସ୍ତେ ବି ଯାଇଥିଲୁ ଓଷା ଟିକେ। ଆଉ ଆମ ଖୁସିଟା ଏମିତି ହେଲା ଯେ ଯାହା ଆଜି ଏଠି ପୂଜା ଲେଟ୍ ହେଲା, ଶେଷ ଯାହାହେଲେ ହେଉଛି। ଆଉ ଠାକୁରାଣୀକି ଆଣିକିନା ଏଠି ଟେଣ୍ଟ ରଖିଛନ୍ତି। ଆଉ ଟିକେ ଲେଟ୍ ହେଲା ତ 3ଟା ବାଜିଗଲା। ଝିଅ ପୁରା ବେହୋସ ହେଇକି ପଡ଼ିଲା ଚେତା ପଡ଼ିକି। ତ ଆମେ କିଲିବିଲି ସବୁ ପଳେଇ ଆସିଲୁ। ଖାଲି ପୂଜା ଜଷ୍ଟ ସରିଛି, ମାନେ ପୂଜା ତ ସରିନି, ସେ ବେହୋସ ହେଇକି ପଳେଇ ଆସିଲା। ମୁଁ ବି ତା ପଛେ ପଛେ ପଳେଇ ଆସିଲି। ଟିକେ ଭୋଗ ପୂଜା କରିଦେଇକି ଭୋଗ ନେଇକି ପଳେଇ ଆସିଲି। ଆଉ ବି କେହି ଯାଇନୁ ଆମେ। ଆଉ ମୁଁ ବି ଭିଡ଼ିଓ କିଛି ବନେଇ ନଥିଲି। ତ ଚାଲନ୍ତୁ, ଏବେ ଝିଅ ତ ଟିକେ ଠିକ୍ଠାକ୍ ଅଛି, ଆସିକି ଖାଇ ପିଇକି ଟିକେ ଶୋଇପଡ଼ିଲା। ଖାଇ ପିଇକି ଏବେ ଟିକେ ଖୁସି ଆରାମ ନେଇକି ଏବେ ଯିବ କି ନାହିଁ ପୂଜା ଟିକେ ଦେଖିବା। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା 7ଟା ବାଜିଗଲାଣି, ଆମେ ବାହାରିଲୁଣି ଯିବା ପାଇଁ ପୂଜାକୁ। ଚାଲନ୍ତୁ ଯିବା, ଏବେ ରାତିର ପୂଜାଟା ଦେଖିବା କ'ଣ କେମିତି ପୂଜା ଚାଲିଛି। ଆଉ ସମସ୍ତେ ଆସିବେନି ବୋଧେ, ଭୋଗ ନେଇକି ଯିବା। ଚାଲନ୍ତୁ ଯିବା। ବହୁତ ମାନେ ଡରି ଯାଇଥିଲୁ ସମସ୍ତେ। ଖୁସି ଯେଉଁ ଏମିତି ହେଲା, ତାକୁ ସମସ୍ତେ ନେଇକି ଆସିଲେ ଭାରି। ଅପା ହେରିକା ପିଙ୍କି, ବର୍ଷା ଆସିଲା ମୁଁ ପିଙ୍କିକି ରାନୀ ପଳେଇ ଆସିଥିଲେ। ଆଉ ତାପରେ ଅପା ପିକୁନୁ ତାକୁ ନେଇକି ଆସିଲେ ଭାରି। ତା ପଛେ ପଛେ ପୂଜା ସରିଛି, ମୁଁ କହିଲି ଭୋଗ ଟିକେ ନେଲେ ଝିଅ ଭୋଗ ପାଇକି ସାଙ୍ଗେ ସାଙ୍ଗେ ଭାତ ଖାଇଦେବ। ଆଉ ଘରେ ବି ଅରୁଆ ରନ୍ଧା ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି, ଆଉ ବି ଏଠିକି ଯାଇନି। ଯାହା ଭିଡ଼ିଓ ବନେଇଥାନ୍ତି, ଆଉ କିଛି ବନେଇ ପାରିନଥିଲି। ତ ଚାଲନ୍ତୁ, ଏବେ ଚେଞ୍ଜ ଚାଞ୍ଜ କରିକି ଲୁଗାପଟା ପିନ୍ଧିକି ଆଉ ଯିବା। ବନି ରୁହନ୍ତୁ ମୋ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମର ଖୁଦୁରୁକୁଣୀ ପୂଜା କେମିତି ହେଉଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଲା ନ୍ୟୁ ବ୍ଲଗର ମିତା। ତ ଚାଲନ୍ତୁ, ଆମର ଟୁଇଁ ଏବେ ବାହାରି ପଡ଼ିଛି, ତା ମାମା ଏଇଠି ବାହାରୁଛି ତା ପଛ ପଟଟା। ହଁ ପା, ମୁଁ ବି ରେଡ଼ି ହେଇଛି, ବାହାରିଲି ଓଷା।
ପୁଣି
ନାଇଁ, ଆମ ଝିଅ ପୁରା ବାହାରିକି ଏଠି ବସିଛି, ଅପେକ୍ଷାରେ ଅଛି। ସମସ୍ତେ ବସିଛନ୍ତି।
ମୁଣ୍ଡ ଦେଖିଲୁ କଣଟା ଦେଖେ, ଏଇ ଉଙ୍କୁଣି।
ହଁ ତ ଭଲ। ନାଇଁ, ଏଇଟା କ୍ଲିପଟା। ହଁ, ଏଇଟା କ୍ଲିପଟା ଭଲ ସୁନ୍ଦର ଦେଖାଯାଉଛି।
ହାର ଦେଖେଇଦେଲୁ ଝିଅ, 1 ଲାଖ କା ହାର।
ହଁ, ହାରଟା ଭିତରେ ପଶିଯାଇଛି।
ଶାମୁକାରୁ ମୁକୁତା ଆଣିଛି ଝିଅ।
ଆ ଛାଡୁନୁ।
ସିଏ ତ ମୁକୁତା, ଆଉ ମୁକୁତା ଲଗେଇବା ଲାଭ କଣ?
ବଢିଆ ସୁନ୍ଦର ଦେଖାଯାଉଛି। ହଁ, ଭଲ ଦେଖାଯାଉଛି।
ଏଇ ଯୋଉ ଗୁଡାକୁ ନେସିଛି, ଯୋଉ ମୁହଁଟାକୁ ଥଡିଟାକୁ ଆଗ ଦେଖେଇ ଦଉଛି, ଗୁଡାକୁ ନେସିବା ତାକୁ। ଆଉ କିଛି
ଦେଖିଲୁ ଟୋନାରେ କେମିତି କହୁଛି?
ଗୁଡାକୁ ତ ନେସିଛି।
କାଲି ଫଟୋ ଉଠେଇଥିଲା।
ଚୁଙ୍ଗୁଡି ଖାଇ, ଆଉ ଚିଙ୍ଗୁଡି ଖାଇ ଏଇଟା କଣ କିଏ କହୁଥିଲା?
ତୁ ମାଛ ଖାଇ ହେଇଥିବୁ।
ପଚା ଅଣ୍ଡା ଝିଅ, ପଚା ଅଣ୍ଡା ଝିଅ। ଦେଦି ଦେଦି, ମତେ ଦେଇଛି, ମତେ ଦେଇଛି। ସୁମ ଭଣ୍ଡାରୀ।
ନାଚିଲୁ, ଗୋଟେ ରିଲ୍ କରିବେ।
ନା ଯେ ମୋର।
ସବୁଦିନ ତ ଫଟୋ ଆଉ ବେଶୀ ହଉଛି।
ଧରି ହଉଛି, ଟେକି ହଉଛି ଏଟା।
ପଡିଯିବ ଦେଖିକି।
ଝୁଣାଟା ଧର, ଝୁଣାଟା।
ଝୁଣା।
ଜୋରେ କର। ଦେଖନ୍ତୁ ଆମ କାମ କରୁଛି।
ଦେଲୁ ବାଣଟା।
ଆସ।
ଏଇଟା ଝୁଣାଟା ଧର। ହବନି ନା?
ପୁଣି ବାଣଟା ଧରିବି।
ଝରକାଠି ରଖିଦେଇଥା।
ବାହାର ଝରକା ଦେ କେନ୍।
ବାଣଟା ଦଉନୁ, ଦାଣ୍ଡରେ ଫୁଟେଇ ଦେଇକି ଯିବା। ଗଲେ ଏଇନା ସମସ୍ତେ ପିଲା ମାଗିବେ।
ସମସ୍ତେ ଏଇନେ ପିଲା ମାଗିବେ, ସେ ବାଣ ହବନି ଲାଗି, ଖାଲି ଝୁଣାଟା ନେଇକି ଯିବ।
ତୁ ଗୋଟେ କାଣ୍ଡେଇଟା।
ମୁଁ ତ ଧରି ପାରୁନି ଟେକିକି ନଡ଼ିଆ ଗୁଡ଼ାକ।
କିଏ ମୁହଁ ମୋଡୁଛି ଲୋ? ମୁଁ ଆଉ ଟିକେ। ଚାଲ।
ଚପଲ ନବାନି।
ଏ ବାଣ ଆଣବେ।
ଦେଖନ୍ତୁ, ଆମ ଓଷା ପୂଜାଟେ ଭୋଗ ଥୋଇ ଦେଇକି ଏବେ ଆସିଛୁ ମୀନା ବଜାର ବୁଲି। ଆମ ଗାଁରେ ମୀନା ବଜାର ପଡ଼ିଛି ଯେ ଚାରିଆ ଯାକ ଲୁଚିକି ପଳେଇ ଆସୁଛୁ ଛୁଆଙ୍କୁ।
ଲାଇଟ୍ ନାନି ପକା।
କିଛି ଦେଖାଯାଉନି, ଅନ୍ଧାର ହେଇଛି।
ଏଇନା ଗାଡ଼ି ଆସୁଛି।
ହଁ, ଲାଇଟ୍ ଏଇଠି ଗାଡ଼ି ଆସିଲେ ଆସିକି ଲାଇଟ୍ ପଡ଼ିବ ହେଲା।
ତ କିଛି ଦେଖାଯାଉ। ହଁ।
ସେଇଟା ବି ଭଲ, ହେଲେ ବି ଭଲ।
କୋଉଠି ଲେଖା ହେଇଛି? ହଁ, ନୋବେଲ ଷ୍ଟାର। ହଁ, ଆସ। ଆମ ଗାଁରେ ଯାତ୍ରା ହଉଛି ଆଜି, ଦେଖନ୍ତୁ। ଏଇ ନାଚ ତ ଦେଖି ଆଇଛ ନା ନାହିଁ? ଆକୁ ଚିଟଉଛି।
ତ ଯାବେ।
ଆରେ, ମୁଁ କୁଆଡ଼େ ଯିବି? ଆଉ ଏଇଟା କଣ? ଆରେ, ଭୋଜନ ସମାରୋହ ହଉଛି ଏଠି, ଭୋଜନ ସମାରୋହ ହଉଛି।
ଭାଗବତ ବାର ବ୍ରତ ଏଥିରେ ଅଛନ୍ତି ସମସ୍ତ। ଆପେ ମନୁଷ୍ୟ ଦେହ ଧରି ଭୂମି ଭାର ନାଶ କରି ରହି ବିଜୟର ଦିବସ କାହିଁକି ଗୋପାଲକ୍ଷ ଆସିଲେ କାର୍ତ୍ତିକ ହୋଇଲା ମାଗଶିର ଗୋପାଳ ଥିଲା ତାହା ଅନ୍ତେ ମାସ ଲେଖ ଫାଲ୍ଗୁନ ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣା କୃଷ୍ଣ ପାତି।
ଧର ଧର, ଚାଲ। ମା, ତୁ ଯେ ଦେଲେ ଧରିବି। କଳସ ନେବାନି?
ଭୋଗ ପାଇଁ
ଟିକେ। କଲୁ ଯେ ପକେଇଛୁ, ଝିଅ ପକେଇଛୁ। ଦେଖ।